ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିନେବା ହଳଦୀ ପତ୍ର ପିଠା। ଆପଣ ତ ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ପିଠା ଘରେ ବନେଇଥିବେ, ଯେଉଁଟାକୁ କି ଏଣ୍ଡୁରି ପିଠା ମଧ୍ୟ କୁହାଯାଇଥାଏ। ଆଜି ଆମେ ମାର୍ଗଶିର ମାସ ଗୁରୁବାର ପାଇଁ ହଳଦୀ ପତ୍ର ପିଠା ବନେଇବା, ଯେଉଁଟାକି ଲକ୍ଷ୍ମୀ ମାତାଙ୍କର ବହୁତ ପ୍ରିୟ। ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଆମେ ପିଠଉରେ ଆଡ଼୍ କରିବା, ଯାହାଦ୍ୱାରା କି ଆମ ପିଠା ବହୁତ ଧଳା ଓ ସଫା ବନିକି ତୟାର ହେବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମେ ହଳଦୀ ପତ୍ର ପିଠା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି 1.5 କପ୍ ବିରି ଆଉ ତା'ର ଠିକ୍ ଡବଲ୍ ମାନେ 3 କପ୍ ମୁଁ ଏଠାରେ ଚାଉଳ ନେଇଯାଇଛି, ଯେଉଁଟାକି କି ମୁଁ ଭଲ ଭାବରେ ଧୋଇକିରି ତାକୁ ବତୁରେଇ ନେଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆଉ ତା ସହିତ ମୁଁ ସେଥିରେ ଆଡ଼୍ କରିଥିଲି ଅଧା କପ୍ ଶାଗୁ। ଆଉ ସେଇଟାକୁ ବି ଆଡ଼୍ କରିବା ଦ୍ୱାରା ଆମର ଯେଉଁ ପିଠାଟି ପ୍ରସ୍ତୁତ ହେଇଥାଏ, ସେଇଟା ବହୁତ ସଫା ବନିକି ତୟାର ହେଇଥାଏ। ତ ତାପରେ ଆମେ କ'ଣ କରିବା, ଯେଉଁ ବିରିକୁ ନେଇଥିଲେ, ଚାଉଳକୁ ଯେଉଁ ନେଇଥିଲେ, ଆମେ ସବୁକୁ ଅଲଗା ଅଲଗା କରି ବତୁରେଇ ନେଇଥିଲେ। ତ ବାଟିବା ବି ଆମେ ସବୁକୁ ଅଲଗା ଅଲଗା କରିକିରି। ଆମେ ବିରିକୁ ପ୍ରଥମେ ବାଟି ନେବା। ଆଉ ବିରିର ଯେଉଁ ପିଠଉଟି ଏଇଭଳି ଭାବରେ ମୋଟା ହୋଇଥିବା ଦରକାର। ତ ବିରିଟିକୁ ବାଟି ସାରିବା ପରେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ବି ବାଟି ନେବା। ଚାଉଳ ସାଙ୍ଗରେ ଆମେ ଶାଗୁକୁ ବି ବାଟି ନେବା। ଚାଉଳ ଆଉ ଶାଗୁକୁ ଅଲଗା ଅଲଗା କରି ବାଟିବା ଆବଶ୍ୟକତା ନାହିଁ, ଆପଣ ଦୁଇଟିକୁ ଏକା ସାଙ୍ଗରେ ବାଟି ପାରିବେ। ଆପଣ ଯଦି କେବେ ଇଡ଼ଲି ବି ପ୍ରସ୍ତୁତ କରୁଛନ୍ତି, ସେଥିରେ ଯଦି ଆପଣ ଏଇଭଳି ଭାବରେ ଶାଗୁକୁ ବତୁରେଇକି ତାକୁ ମିଶେଇକିରି ଚାଉଳ ସାଙ୍ଗରେ ବାଟି ନେବେ, ତାହେଲେ ଆପଣଙ୍କର ଇଡ଼ଲି ବି ବହୁତ ସଫା ବନିକି ତୟାର ହେବ। ତ ଆମେ ଏବେ ବିରିଟିକୁ ଭଲ ଭାବେ ଫେଣି ନେବା। ବିରି ଫେଣି ହେଇସାରିଲା ପରେ ସେଥିରେ ଚାଉଳ ଆଉ ଶାଗୁକୁ ଯେଉଁ ମିକ୍ସ କରିକିରି ଆମେ ବାଟିଥିଲେ, ସେଇଟିକୁ ଆମେ ସେଥିରେ ମିକ୍ସ କରିନେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ସେଥିରେ ଆମେ ଦରକାର ମୁତାବକ ଲୁଣକୁ ବି ଆଡ଼୍ କରିନେବା। ଆପଣ ଯଦି ବିରିକୁ ଭଲ ଭାବରେ ଫେଣି ନେଇଥାନ୍ତି, ତାହେଲେ ଆପଣଙ୍କୁ ତାକୁ ଫର୍ମେଣ୍ଟ ହେବା ପାଇଁ ବେଶୀ ସମୟ ରଖିବା ଦରକାର ନାହିଁ। 1ରୁ 2 ଘଣ୍ଟା ରଖିସାରିଲା ପରେ ଆମେ ପିଠାକୁ ପ୍ରସ୍ତୁତ କରିବା। ଆମେ ସେଇ ମଧ୍ୟରେ ତା'ର ପୁରକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନଡ଼ିଆ ନେଇଯାଇଛି, କୋରା ନଡ଼ିଆ। ଆଉ କୋରା ନଡ଼ିଆରେ ଆମେ ଦରକାର ଅନୁସାରେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଦ୍ୱାରା ବହୁତ ଭଲ ଟେଷ୍ଟ ବି ଆସିଥାଏ ଆଉ ପୁରର କଲର୍ ବି ବହୁତ ବଢ଼ିଆ ଆସିଥାଏ। ଫ୍ଲେଭର୍ ପାଇଁ ଆମେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଆମେ ଖରଡ଼ି ନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା ଆମର ହଳଦୀ ପତ୍ର ପିଠାକୁ। ତ ଆପଣଙ୍କ ପାଖରେ ଯେଉଁ ବି ଗିନା କିମ୍ବା ପ୍ଲେଟ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ଏଠାରେ ହାଲୁଆ ଖାଇବା ପାଇଁ ଯେଉଁ ପ୍ଲେଟ୍ ଥାଏ, ସେଇ ପ୍ଲେଟ୍କୁ ୟୁଜ୍ କରିଛି। ତ ତା ଉପରେ ଆମେ ହଳଦୀ ପତ୍ରକୁ ଧୋଇକରି ଏଇଭଳି ଭାବରେ ରଖିନେବା। ଆଉ ହଳଦୀ ପତ୍ର ରଖିସାରିବା ପରେ ଆମେ ତା ଉପରେ ଯେଉଁ ପିଠଉକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ପିଠଉକୁ ସେଥିରେ ଆଡ଼୍ କରିବା। କିଛି ପିଠଉ ଏଥିରେ ଆଡ଼୍ କରିସାରିବା ପରେ ଆମେ ତା ଉପରେ ପୁରକୁ ଆଡ଼୍ କରିନେବା। ତ ଆମେ ଦୁଇଟି ଯାକ ହାଲୁଆ ପ୍ଲେଟ୍ରେ ଏଇଭଳି ଭାବରେ ପିଠଉ ପ୍ରଥମେ ଦେଇଦେବା। ଆଉ ପିଠଉ ଦେଇସାରିବା ପରେ ଆମେ ଏଇଭଳି ଭାବରେ ସ୍ପ୍ରେଡ଼୍ କରିକିରି ଯେଉଁ ପୁରକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆଉ ପୁର ଆଡ଼୍ କରିସାରିବା ପରେ ଆମେ ପୁଣି ଥରେ ତାକୁ କଭର୍ କରିକିରି ଆଉ ଥରେ ପିଠଉକୁ ଆଡ଼୍ କରିବା। ଏଭଳି ଭାବରେ ଆପଣ ପିଠଉକୁ ତା ଉପରେ ଆଡ଼୍ କରିନେବେ। ତ ଯେମିତିକି ସେଟାର ଯେଉଁ ପୁରଟା ଅଛି, ସେଇଟା ବାହାରକୁ ବିଲକୁଲ ବି ବାହାରି ନଯାଏ, ତାକୁ ଚାରିପାଖରୁ କଭର୍ କଲା ଭଳିଆ ଆମେ ତାକୁ ଆଡ଼୍ କରିନେବା ପିଠଉକୁ। ମୁଁ ଏଠି ହାଲୁଆ ପ୍ଲେଟ୍ର ୟୁଜ୍ କରିଛି। ଆପଣ ଚାହିଁବେ ଯଦି ହଳଦୀପତ୍ର ପିଠାକୁ ବି ଇଡ଼ଲି ଛାଞ୍ଚରେ ପ୍ରସ୍ତୁତ କରିପାରିବେ କିମ୍ବା ମୁଆଁ ପିଠା ପରି ତାକୁ ପ୍ରସ୍ତୁତ କରିପାରିବେ କିମ୍ବା ତାକୁ ଆପଣ ବି ଗ୍ଲାସ୍ ମଧ୍ୟରେ ହଳଦୀ ପତ୍ର ଦେଇକି ତାକୁ ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ ମୁଁ ତାକୁ ଷ୍ଟିମ୍ କରିନେଲି ଆଉ ଥଣ୍ଡା ହେଇଗଲା ପରେ ତାକୁ ଆମେ ଡିମୋଲ୍ଡ କରିନେବା। ଷ୍ଟିମ୍ କରିବା ପାଇଁ ଆମକୁ 20ରୁ 25 ମିନିଟ୍ ଲାଗିଥାଏ। ତ ତାପରେ ଆମେ ତାକୁ ଡିମୋଲ୍ଡ କରିନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ହଳଦୀ ପତ୍ର ପିଠା, ଯେଉଁଟାକି ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବାକୁ ଆଉ ଲକ୍ଷ୍ମୀ ମାତାଙ୍କର ବି ବହୁତ ପ୍ରିୟ। ତାର ମାର୍ଗଶିର ମାସର ଏବେ ଦ୍ୱିତୀୟ ପାଳି ଗୁରୁବାର ଆସୁଛି। ତ ଆପଣ ଏଇ ଦ୍ୱିତୀୟ ପାଳି ଗୁରୁବାରରେ ଏଇଭଳି ଭାବରେ ହଳଦୀ ପତ୍ର ପିଠା ପ୍ରସ୍ତୁତ କରିକିରି ଲକ୍ଷ୍ମୀ ମାତାଙ୍କ ପାଖରେ ଭୋଗ ଚଢ଼ାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।